ଗାଈ ଗୁହାଳ ଭିତରେ କଟୁଛି ଦିନ। କଟକ ଜିଲ୍ଲା କଣ୍ଟାପଡ଼ା ବ୍ଲକ ଅନ୍ତର୍ଗତ ଅଲାପୁର ଗ୍ରାମରେ ଦେଖିବାକୁ ମିଳିଛି ଏକ ଅଭାବନୀୟ ଦୃଶ୍ୟ। ଆଜକୁ ପ୍ରାୟ 15 ବର୍ଷ ଧରି ବିଜେଡି ଶାସନ ଚାଲୁଥିବା ବେଳେ କୌଣସି ନେତା କିମ୍ବା ଜନତାଙ୍କର ଦୃଷ୍ଟିଗୋଚରରେ ଆସିନାହାନ୍ତି। କୃଷ୍ଣଚନ୍ଦ୍ର ରାଉତ ପିତା ସ୍ୱର୍ଗତ ଦୈତାରୀ ରାଉତ, ଭାଇ ପ୍ରଶାନ୍ତ ରାଉତ ଏବଂ ତାଙ୍କର ପିଲାଙ୍କୁ ନେଇ ଅତି ଶୋଚନୀୟ ଅବସ୍ଥାରେ ଗାଈ ଗୁହାଳ ଭିତରେ ପଡ଼ି ରହିଥିବାର ଦୃଶ୍ୟ। ତାଙ୍କ ସହିତ ତାଙ୍କର ଏକ ଭଉଣୀ 15 ବର୍ଷ ହେବ ସ୍ୱାମୀ ପରିତ୍ୟକ୍ତା ହୋଇ ରହିଛନ୍ତି, ଯିଏକି ଏପର୍ଯ୍ୟନ୍ତ କୌଣସି ସରକାରୀ ସାହାଯ୍ୟ ସୁବିଧା ପାଇନାହାନ୍ତି। ମଣିଷର ମୌଳିକ ଆବଶ୍ୟକତା ତାର ଖାଦ୍ୟ, ବସ୍ତ୍ର ଏବଂ ବାସଗୃହରୁ ସେ ବଞ୍ଚିତ ଅଛନ୍ତି। ସରକାରଙ୍କର ଯୋଜନା ମାଳମାଳ ଥିବାବେଳେ ଏଠି ସବୁ ଫେଲ୍ ମାରିଛି। ଏହି ମୌଳିକ ଆବଶ୍ୟକତା ଠାରୁ ବଞ୍ଚି ରହିଛନ୍ତି ଅନେକ ଗରିବ ଲୋକ। ତାଙ୍କ ଭିତରୁ ପ୍ରଶାନ୍ତ ରାଉତଙ୍କ ପରିବାର ଏକ ଜ୍ୱଳନ୍ତ ଉଦାହରଣ। ସରକାର କ'ଣ ପାଇଁ ଏମାନଙ୍କୁ ଅଣଦେଖା କରୁଛନ୍ତି, ତାର ଉତ୍ତର ମାଗୁଛନ୍ତି ସାଧାରଣ ଜନତା। ଶେଷରେ ସେ ଅଭିମନ୍ୟୁ ସଂଗଠନ ଆବାହକ ଶ୍ରୀ ଅଭିମନ୍ୟୁ ମଲ୍ଲିକଙ୍କୁ ଗୁହାରି କରିବା ପରେ ଶ୍ରୀଯୁକ୍ତ ମଲ୍ଲିକ ଘଟଣାସ୍ଥଳରେ ପହଞ୍ଚି ପଚାରି ବୁଝିଥିଲେ ଏବଂ ସେମାନଙ୍କୁ ଦୃଢ଼ ପ୍ରତିଶ୍ରୁତି ଦେଇଥିଲେ ଯେ ସେମାନଙ୍କ ଦୁଃଖକୁ ନିଶ୍ଚୟ ପ୍ରଶାସନ ପାଖରେ ପହଞ୍ଚାଇ ତାର ସମାଧାନ ବାଟ ନିଶ୍ଚୟ ବାହାର କରିବେ।
ଆଉ କ'ଣ କରିବୁ?
ଘର କ'ଣ ପ୍ରଧାନମନ୍ତ୍ରୀ ଯୋଜନା କିଛି ଘର ଫର ପାଇନ?
କିଛି ମିଳିନାହିଁ, ପଇସା ମିଳିନାହିଁ, ଘର ଭଙ୍ଗାର କି ଘର ମିଳିନି, କିଛି ମିଳିନି।
ଆଜ୍ଞା, ମୋ ନାଁ କୃଷ୍ଣଚନ୍ଦ୍ର ରାଉତ, ଘର ଅଲାପୁର ଆଜ୍ଞା, କଣ୍ଟାପଡ଼ା ବ୍ଲକ ହେଲା କଣ୍ଟାପଡ଼ା।
ଘର? ଆପଣଙ୍କର ସମସ୍ୟା କ'ଣ ରହିଛି?
ଆପଣ ତ ଏ ଅଭାବ ଲୋକ, ଏମିତି ପଡ଼ିଛୁ ଫନି ବାତ୍ୟାରେ। ଆଉ ଯେତେ ସରପଞ୍ଚ ପାଖକୁ ଗଲୁ, ଜିଲ୍ଲା ପରିଷଦ ପାଖକୁ ଗଲୁ, ଆମ ଗାଁ ନେତାଙ୍କ ପାଖକୁ ଗଲୁ, ଗାଁ ନେତା କହିଲେ ଆମର ଯେଠି ଛୁଞ୍ଚି ମାଛି ପରକ, ଆପଣଙ୍କ କଥା କ'ଣ ଆଉ ଶୁଣିବୁ, ଏମିତି କହିକି ବାରମ୍ବାର ଫେରେଇକି ଚାଲିଲେ। ଆଉ ହେଲେ 15 ବର୍ଷ ହେଲା ଦେଉଛି ପ୍ରମୋଦ ଭାଇକି ଭୋଟ, ଏଇ ଗାଁ ନେତାଙ୍କ ଯୋଗୁଁ। ଗୋଟେ ପ୍ରଶାନ୍ତ ଭାଇ ଆମର ଗୋଟେ ସରପଞ୍ଚ, ସିଏ ଜମା ଦେଖିଲେ ବି ନ ଜାଣିଲା ଭଳିଆ ଚାଲି ଯାଉଛନ୍ତି। ଆଉ ଏମିତି ଦିନ କଟୁଛି ଅସୁବିଧାରେ ଆଉ।
ମମତା ରାଉତ, କଟକ ଜିଲ୍ଲା, ଗ୍ରାମ ଅଲାପୁର। ଆଉ ବହୁତ ଦୁଃଖରେ କଷ୍ଟରେ ଅଛୁ। ଆଉ ଏ ବର୍ଷାରେ ହଇରାଣ ହେଉଛୁ, ଘରେ ପାଣି ଆଉ ଗୋରୁ ଫାଳକରେ, ଆଉ ଆମେ ଛୁଆଙ୍କୁ ଧରିକିରି ଫାଳକରେ ଅଛୁ।
ପ୍ରଶାନ୍ତ ରାଉତ।
ଘର?
ଘର ଅଲାପୁର।
ଜିଲ୍ଲା?
ଜିଲ୍ଲା କଟକ।
ଆପଣ କ'ଣ ସମସ୍ୟା ସବୁ ଅଛି?
ସମସ୍ୟା ଏଇ ତ ଫନି ବାତ୍ୟାରେ ଭାଙ୍ଗିଗଲା, ଗାଈ ଗୁହାଳରେ ଅଛୁ, ଫାଳେକରେ ଗାଈ, ଫାଳେକରେ ଆମେ।
ସରକାରୀ ସହାୟତା କିଛି ମିଳିଥିଲା କି?
ସରକାର ସହାୟତା କିଛି ମିଳିନି, କିଛି ମିଳିନି। ଆମେ କହିଲୁ ନେତାମାନଙ୍କୁ, ଆଉ କହିଲୁ, ସବୁ କହିଲୁ ଯେ କହିଲେ ଯେ କିଛି ଦେଲେନି ଆଉ।
ଆପଣ କେଉଁ ନେତାକୁ କହିଥିଲେ?
ଆମର ବିଜେଡ଼ି ନେତାଙ୍କୁ କହିଥିଲୁ।
କିଛି ଏପର୍ଯ୍ୟନ୍ତ କାମ କରିନାହାନ୍ତି?
ନା, କିଛି କଲେନି।
ଆଉ ଏ ବିଷୟରେ ସରକାରକୁ କ'ଣ କହିବେ?
କ'ଣ ଆଉ କହିବି, ତ କିଛି ତ ମିଳୁନି, ଆଉ କ'ଣ। ଏମିତି ବର୍ଷାରେ ହଇରାଣ ହେଇକି ଏମିତି ପଡ଼ିଛୁ, ଗାଈ ଫାଳେକରେ, ଆମେ ଫାଳେକରେ। ତାପରେ ଏଇ ଅଭିମନ୍ୟୁ ଭାଇ ଆସିକିରି।
ନିଆଳିରୁ ବିନୟ ମହାପାତ୍ରଙ୍କ ରିପୋର୍ଟ, ଟାଇମ୍ସ ଓଡ଼ିଆ।